ଧନକେ ଦେଖିଲୁ ତୁଇ ନନି ସିନା ମନକେ ଚିହ୍ନଲୁ ନାଇଁ, ସୁନାକେ ଚିହ୍ନଲୁ, ବାନାକେ ଚିହ୍ନଲୁ, ମନ ସେ ଚିହ୍ନଲୁ ନାଇଁ। ତାପରେ ମତେ ସତରେ ଆସୁନାହିଁ, ମୋର ମନ ହିଁ ପଡୁନି। ଏଇ ଚରିତ୍ରଟିର ନାଁ ଖାଲି କାହ୍ନା, ବାକି ସିଏ କୁସୁମ ଜଣେ ହିଁ ତାଙ୍କର ଯିଏ ଅଛନ୍ତି ଏ ଫିଲ୍ମରେ ଦେଖାହେଇଛି। ଫିଲ୍ମ ଭିତରେ ସେମିତି କିଛି କେହି କାହାକୁ ଛି କରିନାହାନ୍ତି। ଯେହେତୁ ବାଲି ଫୁଲ କରିକି ଗୋଟେ ଆଲବମ୍ ଥିଲା, ଯେଉଁଟାକି ସିଦ୍ଧାର୍ଥ ପ୍ରଡକ୍ସନ୍ ରହି, ତ ସେଥିରେ ଲେଟ୍ ସତ୍ୟ ଅଧିକାରୀ ସାର୍ଙ୍କର ସବୁ ହିଟ୍ ଗୀତ ଗୁଡ଼ିକ ଥିଲା। ଆଉ ତାଠାରୁ ସବୁଠାରୁ ଯେଉଁ ଗୀତଟି ହିଟ୍ ଥିଲା, ସେଇଟା ଛିରେ ନନି ହେଇଥିଲା। ତ ତାକୁ ଚ୍ୟାନେଲାଇଜ୍ କରିବା ପାଇଁକି ଟାଇଟେଲଟି ଦିଆହେଇଛି ଛିରେ ନନି।
ଶୈଳେନ୍ଦ୍ର ଶିବାନୀଙ୍କ ଯୋଡ଼ିକୁ ଓଡ଼ିଶାବାସୀ ବେଶ ଭଲ ପାଉଛନ୍ତି, କ'ଣ ପାଇଁ ଭଲ ପାଉଛନ୍ତି?
ସେଇଟା ଓଡ଼ିଶାବାସୀ ହିଁ ଜାଣିଥିବେ। ବାକି ଫିଲ୍ମ ଯେତେବେଳେ ସ୍କୋର କରିବ, ସେତେବେଳେ ଜଣାପଡ଼ିବ କି ଭଲ ପାଉଛନ୍ତି କି ନାହିଁ। ଦେଖିବା କ'ଣ କହୁଛନ୍ତି ଲୋକ।
ଯାହାଙ୍କ ନାଁ କାହ୍ନା, ଗୋପୀ ଅନେକ ନାହାନ୍ତି। କେତେ ନମ୍ବର ଗୋପୀ ହେଇଛନ୍ତି ଆପଣଙ୍କର ଶିବାନୀ?
ନାଇଁ, ଏଇ ଚରିତ୍ରଟିର ନାଁ ଖାଲି କାହ୍ନା, ବାକି ସିଏ କୁସୁମ ଜଣେ ହିଁ ତାଙ୍କର ଯିଏ ଅଛନ୍ତି ଏ ଫିଲ୍ମରେ ଦେଖାହେଇଛି। ଆଉ ମେଞ୍ଚେ ଗୋପୀବାଲା କାହ୍ନା ନାହାନ୍ତି ଏଠି।
ଦେଖିଲୁ ଟ୍ରେଲର।
ଶିବାନୀ ଆଉ ଆପଣଙ୍କର ଦ୍ୱିତୀୟ କେମିଷ୍ଟ୍ରିର ସିନେମା। ସିନେମାରେ କ'ଣ ରହିଛି? ମାନେ ଛି ଛି ନନି କହିଲେ ଲୋକ କ'ଣ ବୁଝିବେ? କୋଉ ଜନର ସିନେମାଟା ରହିଛି, କ'ଣ ରହିଛି?
ଏଇଟା love story, drama, family drama, family centric ଫିଲ୍ମଟି, ଯେଉଁଥିରେ କି ସାଙ୍ଗ ଅଛନ୍ତି, ପରିବାର ଅଛନ୍ତି, ପରିବାରର ମହତ୍ତ୍ୱ ଅଛି କି ଏ ପିଲାଟି ଭୁଲ ରାସ୍ତାରୁ ଠିକ୍ ରାସ୍ତାକୁ କେମିତି ଆସୁଛି, ତା ସାଙ୍ଗମାନେ କେମିତି ସାହାଯ୍ୟ କରୁଛନ୍ତି, ତାର ଭଲ ପାଇବା କେମିତି ସାହାଯ୍ୟ କରୁଛି, ତାର ଫ୍ୟାମିଲି କେମିତି ସାହାଯ୍ୟ କରୁଛନ୍ତି। ଆଉ ଅଦର ଆସ୍ପେକ୍ଟରୁ ଶିବାନୀଙ୍କ ଫ୍ୟାମିଲି ତରଫରୁ ବି ବହୁତ ଜିନିଷ ଅଛି। ଫିଲ୍ମ ଦେଖିଲେ ଆପଣ ଜାଣିପାରିବେ ଡିଟେଲରେ।
ଦୀପନିତଙ୍କୁ ଏଥିରେ ଗୋଟେ ନେଗେଟିଭ କ୍ୟାରେକ୍ଟର ଦିଆଯାଇଛି। ଆପଣଙ୍କ ପ୍ରେମ ସମ୍ପର୍କରେ ଯୋଉ ତ୍ୟାଗର ପରିମା ସେଇ
ନେଗେଟିଭ ତ କହିପାରିବିନି। ଦୀପନିତ ଭାଇଙ୍କୁ ଏଥିରେ ଭାଇର ଚରିତ୍ରଟି ଦିଆହେଇଛି। ସେ ଯେଉଁଥିରେ କୁସୁମର ଭାଇ ହେଇଛନ୍ତି, ରମାକାନ୍ତ କରିକି ତାଙ୍କ କ୍ୟାରେକ୍ଟର ନାଁ, ତ ସେ ନେଗେଟିଭ ନୁହନ୍ତି।
ଶୈଳେନ୍ଦ୍ରଙ୍କର ବ୍ୟାକ୍ ଟୁ ବ୍ୟାକ୍ ସିନେମା ଅଛି ଏବେ ଛିରେ ନନି, ଆଗକୁ ମଧ୍ୟ ଡେଲିଭରି ବୟ ଆସୁଛି। ତ ଦୁଇଟା ଯାକ ସିନେମାକୁ ନେଇକି କେତେ ଆଶାବାଦୀ ଅଛନ୍ତି?
ବହୁତ ଆଶାବାଦୀ ଅଛି। ଡେଲିଭରି ବୟ 2କୁ ନେଇକି ବି ବହୁତ, ସେଇଟା ତା ବିଷୟରେ କଥା ହେବା ବହୁତ କମ୍ ଟାଇମ୍ ହିଁ ଅଛି। ତା ବିଷୟରେ ବହୁତ ଭଲରେ କଥା ହେବା। ସେ ଟିମ୍ଟି ମଧ୍ୟ ବହୁତ ତାଙ୍କ ନିଜ ଏଫର୍ଟସ୍ ଦେଇଛନ୍ତି ଆଉ ତାର ଟିଜରକୁ, ତାର ଫର୍ଷ୍ଟ ଲୁକ୍କୁ ଆପଣମାନେ ବହୁତ ଆପ୍ରିସିଏଟ୍ କରୁଛନ୍ତି। ତା ଟାଇମ୍ ଆସୁଛି, ତା ପାଇଁକି ଫୁଲ୍ ଫ୍ଲେଜେଡ଼ଲି ଲାଗି ପଡ଼ିବା ସମସ୍ତେ ଆମେ। ବାକି ଏବେ ଛିର ନନି ଯେହେତୁ ଆଜି ରିଲିଜ୍ ହେଇଛି, ଆଶାବାଦୀ ଅଛୁ କି ଲୋକମାନଙ୍କୁ ଭଲ ଲାଗିବ, ପୁରା ଟିମ୍ର ମେହନତଟି ଭଲ ଲାଗିବ। ଆଉ ଯେହେତୁ ସୀତାରାମ ସାର୍ ଆଉ ସୁଶାନ୍ତ ମଣି ସାର୍ଙ୍କର ଗୋଟେ ହିଟ୍ ଯୋଡ଼ିଟେ ଅଛି ଅଲରେଡ଼ି, ତ ଆମେ ଏଇ ଫିଲ୍ମରେ, ମୁଁ ତ ଏଇ ଫିଲ୍ମରେ ବେଶୀ କାହାକୁ କିଛି କ୍ୱେଶ୍ଚିନ୍ କରିନି, because ସମସ୍ତେ ବହୁତ ଏକ୍ସପିରିଏନ୍ସ ଲୋକ ଅଛନ୍ତି ଏଥିରେ। ସେମାନେ ମୋତେ ଯାହା ଯେମିତି କହିଛନ୍ତି, ମୁଁ ସେମିତି କରିକି ଆସିଛି।
ଏ ମ୍ୟୁଜିକାଲ ମାନେ ଫିଲ୍ମ ଭିତରେ ଶୈଳେନ୍ଦ୍ରଙ୍କ ଡ୍ୟାନ୍ସର ପରଫର୍ମାନ୍ସ କେତେ ଦେଖିବାକୁ ମିଳିଛି? କାରଣ
ଅଛି, ବଟ୍ ଅଳ୍ପ ଅଛି।
ଆଚ୍ଛା, ବର୍ତ୍ତମାନ ଯେମିତି ଓଡ଼ିଶାର ସୈୟାରା ମୁଭିର ଫିଭର ପୁରା ମାତି ଯାଇଛି, ଆପଣଙ୍କ ଫିଲ୍ମ ଦେଖିଲା ପରେ ଲୋକ ଭାବି ସେମିତି ଝୁରିବେ ତ ଆପଣଙ୍କ ଫିଲ୍ମ?
ସେଇଟା ଲୋକ ହିଁ କହିପାରିବେ କି କେଉଁ ଫିଭର ମାତିବ, ସୈୟାରା କି ଛିର ନାନୀ କି କେଉଁ ଫିଲ୍ମର। ବଟ୍ ସେଇଟା ପୁରା ପବ୍ଲିକଙ୍କ ଉପରେ। ପବ୍ଲିକ ବହୁତ ଜେନୁଇନଲି ଫିଲ୍ମକୁ ଭଲ ପାଇବା ଦିଅନ୍ତି ଆଉ ବହୁତ ଜେନୁଇନଲି ଘୃଣା ବି କରନ୍ତି ଫିଲ୍ମକୁ। ତ ସେଇଟା totally depends on the public.
କୁସୁମକୁ ଛି ଛି କହୁଛନ୍ତି କି କାହ୍ନା, ଗୋଟେ ସିନ୍ ଅଛି, ଗାଡ଼ିରୁ ଅଟକେଇକି ଛି ଛି କରୁଛନ୍ତି। କ'ଣ ହେଇଛି ଛି ଛି କରିବା ପାଇଁ ପଡୁଛି?
ନା, ସେଇଟା ଆପଣ ଫିଲ୍ମ ଦେଖିଲେ ହିଁ ଜାଣିବେ। ସେଇଟା ଇଲ୍ୟୁଜନାରୀ ଜିନିଷଟା, ସେଇଟା କିଛି ଫିଲ୍ମର।
ଟାଇଟେଲ ଟ୍ରାକ୍ ଯୋଉଟା ରହିଛି ଛି ଛି ରେ ନନି, ସେଥିରୁ ପଦେ ଶୁଣିବା ପାଇଁ ଚାହିଁବୁ ଶୈଳେନ୍ଦ୍ରଙ୍କ।
ମୁଁ ଗାଇଲେ କ'ଣ ସେ ଶୋଭା ଦେବ? ଧନକେ ଦେଖିଲୁ ତୁଇ ନନି ସିନା ମନକେ ଚିହ୍ନଲୁ ନାଇଁ, ସୁନାକେ ଚିହ୍ନଲୁ, ବାନାକେ ଚିହ୍ନଲୁ, ମନ ସେ ଚିହ୍ନଲୁ ନାଇଁ। ତାପରେ ମତେ ସତରେ ଆସୁନାହିଁ, ମୋର ମନ ହିଁ ପଡୁନି ତାପର ଲାଇନଟା। ଠିକ ଅଛି, ସେତିକି। ଛି ରେ ନନି ଛି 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 ରେ ନନି ଛି ରେ ଛି ରେ ଛି।